ଆଜି ମୁଁ ମୋ ଘରେ ଜୀବନର ପ୍ରଥମ ବରହମପୁରିଆ ଷ୍ଟାଇଲ ସୁପୁଲୁ ବନେଇଥିଲି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ୟାକୁ ଆପଣ ଚକଲି କିମ୍ବା ମୁଡ଼କି ମଧ୍ୟ କହିପାରିବେ। ୟାକୁ ବନେଇବା ପାଇଁ ସବୁଠୁ ଫାଷ୍ଟ ଆମକୁ ଦରକାର ଚାଉଳ ଚୁନା। ଅରୁଆ ଚାଉଳକୁ ଭଲ ଭାବରେ ସଫା କରି ବତୁରେଇ ଫ୍ୟାନ୍ ଆଗରେ ଶୁଖେଇ ଚୁନା କରିବେ ଆଉ ଏଗେନ୍ ଚୁନାକୁ ମଧ୍ୟ ଖରାରେ ଶୁଖେଇକି ଆଣିବେ। ଖାସ୍ତା କରିବା ପାଇଁ ଗରମ ଗରମ ସୋରିଷ ତେଲ ଦରକାର ଅଛି ଆଉ ତା ସହିତ ଅଦା ରସୁଣର ପେଷ୍ଟ ବି। କିଲେ ଚାଉଳରେ 50 ଗ୍ରାମ ଅଦା, 50 ଗ୍ରାମ ରସୁଣ ପଡ଼ିବ। ହାତରେ ଚୁନା ଏମିତି ମୁଠା ମୁଠା ହେଇଗଲା ପରେ ଏଥିରେ ପଡ଼ିଲା ବେକିଂ ସୋଡା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ରାଶି ମଧ୍ୟ। ଅଦା ରସୁଣର ପେଷ୍ଟ ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକେଇବେ। ଏଗେନ୍ ୟାକୁ ବହୁତ ହି ଭଲ ଭାବରେ ଗୋଳେଇବେ ପାଣି ଦେଇ ଦେଇକି। ବେସନ ଟିକେ ପକେଇଲେ ମୁଡ଼କିଟା ବହୁତ ହି ଫସଫସିଆ ଆଉ ଖସଖସିଆ ହୁଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଗୋଟେ କଟନ କପଡ଼ାକୁ ପାରିଦେବେ ଆଉ ତା ଉପରେ ତେଲ ଜରିରେ କଣା କରିକି ମେହେନ୍ଦି ଚିପିଲା ଭଳିଆ ଜିଲାପି ଷ୍ଟାଇଲର ଗୋଲ ଗୋଲ କରିକି ବନେଇ 5 ମିନିଟ୍ କପଡ଼ା ଉପରେ ରଖିଲା ପରେ ତାକୁ ପିଠାପାତି ସାହାଯ୍ୟରେ ଏଇଭଳିଆ ଟ୍ରେକୁ ନେଇଯାଇକି ଛାଣିବା ପାଇଁ ପ୍ରସ୍ତୁତି କରିବା। ସବୁଠୁ ଫାଷ୍ଟ ତ ତେଲଟା ପୁରା ଗରମ ହବ, ତାପରେ ତାକୁ ମିଡିୟମ ହିଟ୍ କରିକି ୟାକୁ ଛାଣିବା ଯେପର୍ଯ୍ୟନ୍ତ ଯାକି ୟାର ଯୋଉ ବବଲ୍ସ ଗୁଡାକ ଅଛି ବନ୍ଦ ନ ହେଇଯିବ। ବବଲ୍ସ ବନ୍ଦ ହେଇସାରିଲା ପରେ ମୁଡ଼କି ରେଡି।